ବାହା ହେଲା ପରେ କେମିତି ଅନୁଭବ କେମିତି ହେଉଛି ବାଳୁଙ୍ଗା ସ୍ୱାମୀ ପାଇଛନ୍ତି?
ବି ଏମିତି କଣ ଅନେଇଲା ଏମିତି କଣ ଅନେଇଲା ସୌରଭ ଭାଇ?
ସମସ୍ତଙ୍କୁ ମୋର ନମସ୍କାର ଏବଂ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ।
ମନୋଜ ଭାଇ, ସାଉଣ୍ଡ ଆସିବନି।
ବରବଧୂ ଗୋଟେ ବର୍ଷ ହେଲାଣି ଆମେ ୟା ଉପରେ କାମ କରୁଥିଲୁ।
ଆରେ ଓଡ଼ିଶା ଚର୍ଚ୍ଚା ଟିକେ ସାଇଡ୍ କର।
ସ୍କ୍ରିପ୍ଟ, ୱାର୍କସପ୍, ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ ସବୁରେ entire team, producer
ଟିକେ ଆସୁଛି।
ଭାଇ, ଆମେ କଟୁନି ୟାର।
Chandramani sir, director Biswa sir ଏବଂ ମ୍ୟୁଜିକ୍ ଗୌରବାନନ୍ଦ, ବ୍ରିଜିତେଶ ସାର୍ DOP।
ଆରେ ଭାଇ, ପଛକୁ ଆସୁନ।
ତେଣୁ ଏଣ୍ଟାୟାର ଟିମ୍ ଏତେ ପାୱାର ପ୍ୟାକ୍ଡ।
ହଁ, ସେଇ ଭାଇ, ସେ ଭାଇ ପଛକୁ ଆସୁନ।
ବିଭୁ, ବିଭୁ,
ଆରେ ଭାଇ, ମୋବାଇଲଟା ଭିତରେ ପୁରେଇ ଦେବି ତମେ।
ଆମର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ଆମେ ଏ
ବିଭୁ,
ଫ୍ରେମ୍ଟା ଭଲ ନବ।
ଗୋଟେ ଫିଲ୍ଡରେ ଆଗୁଆ ହେଲେ ଗୋଟେ ପଏଣ୍ଟରେ ଲାକୁନା ରହିଯାଇଥାଏ।
ବିଭୁ, ଏଇ
ବଟ୍ I am very glad କି ବରବଧୂ ଫାଇନାଲି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଥିରେ ଆମେ ସବୁ ଆସ୍ପେକ୍ଟରେ ବେଷ୍ଟରେ ଅଛୁ। Best camera, technically best. ଯେତେବେଳେ ଟିମ୍ ଫର୍ଷ୍ଟ ଅଫର୍ ନେଇକି ଆସିଥିଲେ, ମୁଁ ଜାଣିଥିଲି technically it is going to be ବହୁତ ବେଷ୍ଟ ଫିଲ୍ମ, କାହିଁକି ନା ବମ୍ବେରୁ ହିଁ ସବୁ ଇକ୍ୱିପମେଣ୍ଟସ୍ ଆଣିକି ସୁଟ୍ କରାଯାଇଛି।
ସବୁ ଝାଡ଼ି ଅଧିକ ସମୟ ଫାଙ୍କା ହେଇଗଲା, ଠିଆ ହେଇଗଲେ ଯାଉଛି।
ବଟ୍ ଡ୍ରାମା ସେନ୍ସରେ ବି ବିଶ୍ୱ ସାର୍ ଏତେ ବଢ଼ିଆ ଭାବରେ ସମସ୍ତଙ୍କୁ, ମୋତେ, ମୋର କୋ ଆର୍ଟିଷ୍ଟମାନଙ୍କୁ ଗାଇଡ଼ କରିଛନ୍ତି। ୱାର୍କସପ୍ସ ଟିପିକାଲି ଯେଉଁଟା କୁହନ୍ତି ରିଅଲ୍ ସେନ୍ସର ୱାର୍କସପ୍ ସାର୍ ଆପଣମାନେ ଦେଖିପାରିବେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ। ଟିଜରରେ ତ ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି କେତେ ସେଡ୍ସ ଅଛି କ୍ୟାରେକ୍ଟରର, କେତେ ଗୋଟେ ୟୁନିକନେସ୍ ଅଛି, ଗୋଟେ ଫ୍ରେଶନେସ୍ ଅଛି।
ଏ ଭାଇ, ତମ ତାରଟା ହଉଛି। ତମ ତାରଟା, ତମ ତାରଟା ଏ ତମରି ତାରଟା।
ସେଇଟା ଗୀତ ବି ଆଗକୁ ଆସିବ, ଟ୍ରେଲର ବି ଆସିବ ଆମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଫିଲ୍ମ ରିଲିଜ୍ ହେବ 13 ତାରିଖ ଦିନ। ତ ଆମ ସମସ୍ତଙ୍କର ଯେଉଁଭଳି ଇଚ୍ଛା ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି? So this is one of a kind film ବରବଧୂ, ଯେଉଁଥିରେ ଟେକ୍ନିକାଲି, ଡ୍ରାମାରେ, ସବୁ ସେନ୍ସରେ ଆମେ ବେଷ୍ଟରେ ଅଛୁ ବୋଲି ମୁଁ ଭାବୁଛି। ତେଣିକି ଆପଣମାନେ ଦେଖିଲେ ଫିଲ୍ମ ହଲ୍ରେ, ମୋର ଏତିକି ପ୍ରତିଶ୍ରୁତି ଯେ ଆପଣମାନେ ଏନ୍ଜୟ କରିବେ ଫିଲ୍ମଟି। ଆପଣମାନେ ନିଜେ ସେନ୍ସ କରିପାରିବେ ଯେ ମୁଁ କାହିଁକି ଏଇଟା କହୁଛି। ଓଡ଼ିଆ କଲଚର, ଓଡ଼ିଆ ଭାଷା ବାସ୍ନାକୁ ରଖିକି ଇଣ୍ଟାକ୍ଟ ଗୋଟେ ଏତେ ସୁନ୍ଦର ସିନେମା ତିଆରି କରାଯାଇଛି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରର ଗୋଟେ ବହୁତ ପ୍ଲଟ୍ ଟ୍ୱିଷ୍ଟକୁ ନେଇକି ଗୋଟେ ଫିଲ୍ମଟେ ହେଇଛି। I am sure first time ମୋତେ ତ ବହୁତ ଦିନ, ଅନେକ ଦିନ ପରେ ଏମିତି ଗୋଟେ ସିନେମା କରିବା ପାଇଁ ମିଳିଛି, ଯେଉଁଠି ଆମେ ସମସ୍ତେ ନିଜର ବେଷ୍ଟ ପୁଟ୍ ଇନ୍ କରିବା ପାଇଁ ଚେଷ୍ଟା କରୁଥିଲୁ ଥ୍ରୁ ଆଉଟ୍। ତ ଆଶା କରିବି ଆପଣମାନଙ୍କର ସେମିତି ଭଲ ପାଇବା ମିଳୁ।
ଶିବାନୀ, ଗୋଟେ କଥା ହଉଛି, ଏବେ ମିଛି ମିଛିକା ବାହାଘର ହଉଛି, ସ୍କ୍ରିନ୍ ପରଦା ପଛରେ ବାହାଘର ହଉଛି।
ଆରେ ଭାଇ, ଆଗକୁ ପଳଉଛ, ମୁଁ ଜାଣିପାରୁନି।
ଯଦି ରିଏଲ୍ ଲାଇଫରେ ବାହାଘର ହବାକୁ ପଡ଼େ, କେମିତିକା ବର ଦରକାର ଆଉ କ'ଣ କରୁଥିବ ବର ଆପଣଙ୍କର?
ଓ ଭାଇ, ଓ ଭାଇ, ସେଇ ପଛକୁ ଦଉନ।
ନାଇଁ, ଫିଲହାଲ ତ ମୁଁ ବରବଧୂର ପ୍ରମୋସନ୍ସରେ ବହୁତ ଖୁସି ଅଛି।
ହଁ, ଫ୍ରେମକୁ ପଳଉଛ ପୁଣି ଅନେଇଲ।
ଆପଣ ସମସ୍ତେ ବରବଧୂକୁ ଯେତେ ମାତ୍ରାରେ ଭଲ ପାଇବା ଦେବେ, ତାପରେ ମୁଁ ଡିସାଇଡ୍ କରିବି ଯେ ଅଲଗା କିଛି କରିବାର ଅଛି କି
ଭାଇ, ବିବାହି ପୁରା। ହଁ, ବିବାହି
ଏ
ନାହିଁ।
ଓ ବିଭୁ ଭାଇ ପୁରା।
ଓଡ଼ିଶାବାସୀ ଆପଣଙ୍କୁ ବଧୂ ବେଶରେ ଦେଖିବେ, କେବେ ଦେଖିବେ?
ଯେବେ ଯାଇକି ଫିଲ୍ମରେ ଦେଖୁଛନ୍ତି, ସେବେ ଯାଇ ରିଅଲରେ ଦେଖିବେନି।
କଣ ପଚାର ରାଗ ରଖିକି
ତ ଫିଲ୍ମରେ ପ୍ଲିଜ୍ ଭଲ ପାଇବା ସେମିତି ଦଉଥାନ୍ତୁ ଯେ ରିଅଲରେ ନ ଦେଖିବାକୁ ପଡୁ।
ମୋର କାହିଁ
ତ ସେମିତି ଭଲ ପାଇବା ଦଉଥାନ୍ତୁ।
ବିଭୁ ଭାଇ କହିଛି ମୁଁ ତାକୁ ହଇରାଣ କରୁଛି।
ମ୍ୟାଡ଼ାମ, ସରସ୍ୱତୀ ପୂଜା ଉପାସ କରୁଛନ୍ତି?
ଆଗକୁ ଆହୁରି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ନାଇଁ, ତମର
ତ ଉପବାସ ମାନେ ଆମେ ସେଇଟା ସମସ୍ତଙ୍କର ନିଜର ନିଜର ପର୍ସପେକ୍ଟିଭ
ଉପାସ
କ୍ୟାମେରା।
ଥାଏ। ଆମେ ଅରୁଆ ଖାଉ, ଆମେ ପୂଜା ପରେ ଖାଉ। ତେଣୁ ସେସବୁ ଜିନିଷ ଅଛି, କାହିଁକି ନା ଦେହଟା ବି ଆଗ। ତ ଆମେ ଆସିଡ଼ିଟି ପ୍ରୋବ୍ଲେମ୍ ଘରେ ସମସ୍ତଙ୍କର। ବଟ୍ ଆଜି ମୁଁ ବହୁତ ଖୁସି ଯେ ଏତେ ଅସ୍ପିସିୟସ୍ ଡେରେ ଆମେ ବରବଧୂର ଅଡ଼ିଓ ରିଲିଜ୍ କରୁଛୁ, ଟିଜର ବି ରିଲିଜ୍ ହେଉଛି। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ।
ଯା ମଣ୍ଟୁ ଭାଇଙ୍କ ସାଙ୍ଗରେ କେମିତି ଥିଲା ସୁଟିଂ ସେଟ୍ରେ, କେମିତି ଥିଲା?
ଏଣ୍ଟାୟାର ଟିମ୍ ପୁରା ପାୱାର ପ୍ୟାକ୍ଟ ଅଛି। ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟ, ଶୈଲେନ୍ଦ୍ର ମୋ ଅପୋଜିଟ୍ରେ, ସୁଭାଶିଷ ଜୟଶ୍ରୀ ଗୋଟେ ସୁନ୍ଦର ପେୟାର ଆସିଛନ୍ତି ଏବଂ ସୂର୍ଯ୍ୟମୟୀ ହରରଥ ବି ଗୋଟେ ବହୁତ କମେଡ଼ି, ମାନେ ବହୁତ ପ୍ଲଟ୍ ଟ୍ୱିଷ୍ଟର ଗୋଟେ ପେୟାର ଅଛନ୍ତି ସେମାନେ ବି। ତା ଛଡ଼ା ଭାସ୍ୱତୀ ମ୍ୟାମ୍ ହେଲେ, ପୁଷ୍ପା ଆଣ୍ଟି ହେଲେ, ସମସ୍ତେ ଗୋଟେ ବହୁତ ଆଉ ବହୁତ ଏବେ ଯେଉଁମାନେ ଟ୍ରେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ, ରିତେନ ହେଲେ କି ଅଙ୍କିତା ମିଶ୍ର ହେଲେ, ସେମାନେ ସମସ୍ତଙ୍କୁ ନେଇକି ଗୋଟେ ପାୱାର ପ୍ୟାକ୍ଡ ଫିଲ୍ମଟେ ତିଆରି କରାଯାଇଛି।
ଶୈଳେନ୍ଦ୍ର ହଇରାଣ କରିଛନ୍ତି ଆପଣଙ୍କୁ କେବେ?
ସରି?
ସୁଟିଂ ସେଟ୍ରେ ଶୈଳେନ୍ଦ୍ର ହଇରାଣ କରିଛନ୍ତି ନା ମଜାମସ୍ତି କରିଛନ୍ତି?
ନା, ହଇରାଣ କରିବା ପାଇଁ ଏଠି କାହାକୁ ସମୟ ନଥିଲା। ଆମେ ଏତେ ସ୍କ୍ରିପ୍ଟ ଭିତରେ ଥିଲୁ, ବିଶ୍ୱ ସାର୍ ସମୟ ଦିଅନ୍ତିନି। ଆମେ ଗୋଟେ ସିନ୍ ସରିଲା ମାତ୍ରେ ଆଉ ଗୋଟେ ସିନ୍ର ସ୍କ୍ରିପ୍ଟରେ ବସୁ ଏବଂ ଯୋଉଟା କରିଥାଉ ୱାର୍କସପ୍ରେ, ସେଟାକୁ ଆଉଥରେ ପ୍ରାକ୍ଟିସ୍ କରିକି ତାପରେ କ୍ୟାମେରା ଆଗକୁ ଯାଉ।
କ'ଣ ଯେତେ କଥା ଆକାଉଣ୍ଟ
ସେ ଛୋଟ ଛୁଆକୁ ଧରିକି ବୁଲୁଥିଲେ, କ'ଣ ତାର କାହାଣୀ?
ସେଇଟା ତ ଆପଣମାନେ ଜାଣିପାରିବେ ହଲ୍ରେ। ସେଇଟା ଅଫକୋର୍ସ ମୋ ଭାଇର ଛୁଆ ହେଇଛି, ବଟ୍ ତା ସହିତ ବି ଗୋଟେ ଇମୋସନ୍ ଆଟାଚ୍ ଅଛି। ବାକି ଇମୋସନ୍ସ ଆପଣମାନେ ପ୍ଲିଜ୍ ଆସିକି ଥିଏଟର୍ସରେ ଦେଖିବେ, ଦେଖିଲେ ଜାଣିପାରିବେ।
ସେଟା କହିଲେ ବାହାଘର ମାନେ କିଛି ଗୋଟେ ସେଲିବ୍ରେସନ୍, ସେଇ ସେଲିବ୍ରେସନ୍ର ଦିନ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବହୁତ ନିଶ୍ଚିତ ଭାବରେ ଆମେ ଭିତରୁ ସେଲିବ୍ରେଟ୍ କରୁଛୁ ଆଜି ବରବଧୂର ଆମର music release event and teaser already launch ହେଇସାରିଛି। ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଛି ଟିମ୍କୁ, ଆଉ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖିନାହାନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଦେଖନ୍ତୁ। ଆଉ ବରବଧୂ ଯେମିତିକି ଆପଣ ଟାଇଟଲ୍ ଜାଣିପାରୁଥିବେ, ଗୋଟେ ବହୁତ ସୁନ୍ଦର କାହାଣୀ। ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ବହୁତ ମୁଁ କହିବି ତ ହାଇଲି ଟ୍ୟାଲେଣ୍ଟେଡ଼। ଆଉ ଏତେ ସୁନ୍ଦର ମଣିଷ, ତାଙ୍କ ସହିତ କାମ କରିକି ମୋତେ ବହୁତ ଖୁସି। ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ଯିଏକି ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବାକୁ ଚେଷ୍ଟା କରିଛନ୍ତି। ଆଉ ମାସେ ନୁହଁ, 2 ମାସ ନୁହଁ, ମୁଁ ତ ଯେତିକି ଜାଣିଛି ଗୋଟେ 2 ବର୍ଷର ପରିଶ୍ରମ ଏଇଟା। ଆଣ୍ଡ ତିନିଟା କପଲ୍ ଅଛନ୍ତି, ତିନିଟା କପଲ୍ଙ୍କର ଜର୍ଣ୍ଣି ଅଲଗା ଆଉ ଗୋଟେ ଇମୋସନ୍ ଉପରେ ସେମାନେ ଯାଉଛନ୍ତି, ଗୋଟେ ଇମୋସନ୍ ଉପରେ ରନ୍ କରୁଛି ଫିଲ୍ମଟା। ଆଉ ବହୁତ ସୁନ୍ଦର ଲାଗିବ। ଗୋଟେ ଓଡ଼ିଆ ଭାଷା, ପିଓର ଓଡ଼ିଆ କାହାଣୀ, ପିଓର ଓଡ଼ିଆ ଲୋକେସନ୍ ଆଉ ପୁରା ଓଡ଼ିଆ ଛୁଙ୍କ ସହିତ ଗୋଟେ ଓଡ଼ିଆ ଫିଲ୍ମ।
ଆଚ୍ଛା, ବର ବଧୂ ପ୍ରକୃତ ବର କିଏ? ବର କିଏ ହେଇଛି ଫିଲ୍ମରେ ମେନ୍?
ଏ ପ୍ରକୃତ ମାନେ ଆପଣ ତ ଦେଖିପାରୁଥିବେ, ବର ଅଛନ୍ତି ତିନି ଜଣ ଆଉ ବଧୂ ବି ଅଛନ୍ତି ତିନି ଜଣ। ତ ତାଙ୍କ ଭିତରେ ଥିବା କାହାଣୀକୁ ନେଇକି ଗୋଟେ ବହୁତ ସୁନ୍ଦର କାହାଣୀଟି ଆସିଛି।
ଶିବାନୀଙ୍କ ବାହାଘର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କ'ଣ ହେଇଛି?
ଆଉ ସେଇଟା ବହୁତ ସୁନ୍ଦର କ୍ୱେଶ୍ଚନ୍। ଦେଖିବେ, ଫୁଲ ମାଳ ପକେଇ ଛିଡ଼ା ହେଇଛନ୍ତି ଆଉ ସେ ବାହାଘରକୁ ନେଇକି ଯେଉଁ ଟୁଇଷ୍ଟ ଅଛି, ଗୋଟେ ମେନ୍ କାହାଣୀ ସେଇଟା।
ତାହେଲେ ଶିବାନୀଙ୍କ ଲଭ୍ ମ୍ୟାରେଜ୍ ଯାହା କଟକ ହେଉଛି।
ସେଇଟା ଦର୍ଶକ ନିଶ୍ଚିତ ଭାବରେ ଯେତେବେଳେ ଫିଲ୍ମ ହଲ୍କୁ ଆସିବ, ଲଭ୍ କି ଆରେଞ୍ଜ ଜାଣିପାରିବେ।
ବାହାଘରକୁ ନେଇକି ସବୁବେଳେ ଗୋଟେ ଡିସ୍ପ୍ୟୁଟ୍ ରୁହେ ଯେ ଡାଉରି।
ଆଉ ଶୈଳେନ୍ଦ୍ରକୁ ଶିବାନୀ ବାହା ହଉଛନ୍ତି ଲାଷ୍ଟକୁ
ସେଇଟା ଏଇଟା ବି ଗୋଟେ କାହାଣୀ ଭିତରେ ଗୋଟେ ଟୁଇଷ୍ଟ। ଆଉ ମୁଁ କହିଦେଲେ ମୋତେ
ଫିଲ୍ମରେ?
ଯୌତୁକ ଗୋଟେ ବଡ଼ ସମସ୍ୟା ବାହାଘର, ଏଥିରେ କିଛି ମେସେଜ ମିଳିପାରିବ କି ଯେଉଁମାନେ ଯୌତୁକ ଚାହୁଁଛନ୍ତି କିଛି ବାହାଘର?
ଯୌତୁକ ଯେଉଁମାନେ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ଏଇଟା ସେଇଟା ନେଇକି ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିଟା। ମାନେ ବାହାଘର ପୂର୍ବ, ବାହାଘର ପର, ଆଉ ମାନେ ଲାଇଫ୍ର ତିନିଟା ପାର୍ଟ ଏଥିରେ ଦେଖାଯାଇଛି କି ଯେଉଁଟାରେ ଜଣେ ବାହା ହେଇସାରିଛି, ଜଣେ ବାହା ହେବାକୁ ଚାହୁଁଛି, ଆଉ ବି ଜଣେ ବାହା ହେଇଯାଇଛନ୍ତି। ତ ତାଙ୍କ ଭିତରେ ଥିବା ମାନେ ଇମୋସନଟା କେମିତି ଗୋଟେ ଜିନିଷକୁ କନେକ୍ଟ କରୁଛି, ଗୋଟେ ଜିନିଷକୁ ପାଇବା ପାଇଁ ସେମାନେ କେମିତି ଲାଗିଛନ୍ତି, ସେଇଟା ଉପରେ।
ଏଇଟା କ'ଣ ଗୋଟେ ପରିବାର କାହାଣୀକି ନେଇକି ହେଇଛି ନା ପୁରା?
ନାଇଁ, ବହୁତ ଗୁଡ଼ିଏ ଅନେକ ପରିବାର ଅଛନ୍ତି, କିନ୍ତୁ ଗୋଟେ ଓଡ଼ିଆ କାହାଣୀଟେ ଆଉ ସମସ୍ତେ କନେକ୍ଟ କରିପାରିବେ ନିଶ୍ଚିତ ଭାବରେ।
ମାନେ ଗୋଟେ ପ୍ରକାର କହିଲେ ଶୈଳେନ୍ଦ୍ର ଆଉ ଶିବାନୀଙ୍କ ଭଲ ପାଇବାର ସିକ୍ରେଟ୍ ଆମେ ଲୁଚୁଛୁ।
ନିଶ୍ଚିତ ଭାବରେ ସିକ୍ରେଟ୍ ପାଇପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ଫୁଲମାଳ ପକେଇକି ଠିଆ ହେଇଛନ୍ତି ଆଉ ବହୁତ ବଢ଼ିଆ ଲଭ୍ ଆଙ୍ଗେଲଟେ ବି ଅଛି। ଆଣ୍ଡ ଏବେ ପୋଷ୍ଟରରେ ସମସ୍ତେ ଦୌଡ଼ୁଛନ୍ତି, ତ କାହା ପାଇଁ ଦୌଡ଼ୁଛନ୍ତି ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ।
ଗୋଟେ ପଟେ ସରସ୍ୱତୀ ପୂଜା, ଗୋଟେ ପଟେ ଅଳିଅଳି ରିଲିଜ, କେମିତି ଦେଖୁଛନ୍ତି?
ବହୁତ ମାଆଙ୍କୁ ପ୍ରଣାମ। ବହୁତ ସୁନ୍ଦର ଦିନ ବସନ୍ତ ପଞ୍ଚମୀ। ଆମେ ସ୍କୁଲ ବେଳୁ ଜାଣୁଛେ ଏଇ ଦିନଟା ଗୋଟେ ଆମ ପାଇଁ ଗୋଟେ ବହୁତ ମାନେ ବିଦ୍ୟାର ଦିନ, ଗୋଟେ ମାନେ ଆମେ ଭାବୁ କି ଗୋଟେ ବହୁତ ମାନେ ଆମକୁ ବହୁତ ଆଶୀର୍ବାଦ ମିଳେ। ମୁଁ ନିଶ୍ଚିତ ଭାବରେ ଚାହିଁବି ଆଜିର ଏଇ ଆଶୀର୍ବାଦ ଆମ ଟିମ୍କୁ ମିଳୁ, ବରବଧୂ ଟିମ୍କୁ ମିଳୁ, ଆଉ ବରବଧୂ ଓଡ଼ିଶା ଦର୍ଶକଙ୍କୁ ପସନ୍ଦ ଆସୁ ଆଉ ସମସ୍ତେ ଥିଏଟର ଯାଇ ଦେଖନ୍ତୁ, ମୋର ଏଇଟା ଅନୁରୋଧ ରଖିବି।
तो नाम ही इसलिए पूरी फिल्म शादी के आसपास ही है। ये पूरी फिल्म उसी के क्वेस्ट की बात है। तो हाँ, ये माहौल हमने थोड़ा शादी शादी सा किया हुआ।
ଏଇଠି କ୍ୟାମେରା ଦେଖ।
कैसा लग रहा है, मतलब ये कंटेंट कैसा आपको लगा?
देखिए, कंटेंट ही हीरो है इस फिल्म में। ये पूरी फिल्म इतनी ओरिजिनल, और ये होता है यूजुअली ओडिया इंडस्ट्री में देखते हैं, I am not complaining about anyone, कि हम लोग कॉपी कर लेते हैं। ये कंटेंट 100% ओरिजिनल कंटेंट है। एनएफडीसी में राइटर्स लैब में सिलेक्टेड स्क्रिप्ट था ये करने के लिए, तो हमने content rural, original, authentic Odia concept को लेकर हमने ये फिल्म बनाया है। तो ये बिल्कुल ही आपको एक नयापन दिखेगा। ओडिया अस्मिता को लेके, ओडिया सम्मान को लेके, ओडिया कल्चर को लेके we have made this film, but we have made this film with utmost honesty and try to balance it with Bollywood standard. आप देखेंगे जब फिल्म तो आपको लगेगा कि ये बॉलीवुड की फिल्म देख रहे हैं आप।
ରୁହ, କାଇଁ
आपको एक वैसा ही लगेगा कि आप रीजनल टच भी है इस फिल्म का।
କ'ଣ ଯା ସିଆଡ଼େ।
पूरी आपको कंटेंट वाइज, म्यूजिक वाइज, इसके सिनेमाटोग्राफी वाइज, एडिटिंग वाइज, सब कुछ आपको एट पार बॉलीवुड दिखेगा।
तो कंटेंट में मैसेज क्या मिलेगा दर्शकों को, मैसेज क्या मिलेगा ऑडियंस को, मैसेज क्या मिलेगा इस?
ରୁହ, କାଇଁ କେଁ ହଉଛୁ?
देखिए, इस फिल्म में ना बहुत सारे मैसेज हैं। Film deals with unemployment, film deal with your गांव के लाइफ में लोग जो बेटरमेंट ढूंढ रहे होते हैं उसके लिए, एक
ରୁହ, ବାଇଟ୍ ନେଲେ କାଇଁ?
ତମେ ତ ପଚାରୁନ, ତମେ ତ କ୍ୟାମେରାମ୍ୟାନ୍, ସେ ତ ପଚାରୁଛି।
क्या बोलते हैं, एक सेल्फ एम्प्लॉयमेंट के ऊपर भी ये फिल्म है।
ଆରେ ମାନେ ସିଏ ଡିଷ୍ଟର୍ବ ହଉଛନ୍ତି ଭାଇ।
ये फिल्म एक जॉब सीकिंग एटीट्यूड के ऊपर भी है।
କିଏ ଶୁଣୁଛି?
तो ये मल्टीपल एस्पेक्ट है फिल्म, दोस्ती के ऊपर फिल्म है ये।
ନୂଆ ଫ୍ରେମଟା ନା କ'ଣ ଚଷମାର?
सारे चीज़ों को लेके, जैसे गांव में बेरोजगारी है, बेरोजगारी के पीछे लोग नौकरी के पीछे भाग रहे हैं, इसके पीछे भी कहानी है। आत्मनिर्भर भारत is great message which we are trying to give from this film. आत्मनिर्भर भारत किस तरीके से आप सेल्फ एम्प्लॉयड होकर भी इंडिपेंडेंट हो सकते हैं, ये भी एक मैसेज है फिल्म।
तो पहले हम देख रहे थे हॉलीवुड में तीन तीन हीरो, तीन तीन हीरोइन काम कर रहे थे। अभी यहाँ पे भी तीन हीरो और तीन हीरोइन देखने तो कैसा लग रहा है? मतलब
देखिए, मैं बताऊंगा ना, तीन हीरो तीन हीरोइन मत देखिए इसको। जैसे फिल्म का डिमांड है ना, फिल्म के डिमांड में तीन एक्टर हैं तो हैं बात करने के लिए।
ବଡ଼।
Subhashish is a great actor, Shailendra is a great actor, Hara sir is a great actor. So इसमें से अच्छा बात हुआ, किसी ने भी ये सोच के नहीं किया कि फिल्म में कौन छोटा है, कौन बड़ा है, कहाँ मिल रहा है सबको। सबने उस तरीके से फिल्म में काम किया कि फिल्म में जितनी ज़रूरत थी, फिल्म के में जितना कैरेक्टर इंपॉर्टेंट था, everybody has participated in the film, वो सोच के काम करने। तो ऑब्वियसली मल्टी स्टारर, जहाँ मुझे लगता है मल्टी कैरेक्टर फिल्म बोलिए आप, मल्टी स्टारर मत बोलिए इसको।